ତେ ବିଷ୍ଣୁ କେବେ ପରାସ୍ତ କରିପାରିନଥାନ୍ତା, କିନ୍ତୁ ସେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କଲା, ମତେ ଛଳନାରେ ପରାସ୍ତ କଲା।
ସମ୍ପୂର୍ଣ୍ଣ ସତ୍ୟ କହିଛନ୍ତି ଆପଣ ମହାରାଜ। ଆପଣ ସେ ବିଷ୍ଣୁ ଠାରୁ ଅନେକ ଅଧିକ ଶକ୍ତିଶାଳୀ, ଅନେକ ଅଧିକ ବଳଶାଳୀ। ସେ ତ କେବଳ ଛଳନାରେ ସ୍ୱର୍ଗ ଉପରେ ଶାସନ କରୁଛି, ପରନ୍ତୁ ଆପଣଙ୍କୁ ତାର ଉତ୍ତର ଛଳନାରେ ହିଁ ଦବାକୁ ହବ। ତାହେଲେ ତ ଆପଣ ତାକୁ ପରାସ୍ତ କରିପାରିବେ ନା? କେବଳ ଆପଣ ତାକୁ ପରାସ୍ତ କରିଦିଅନ୍ତୁ। ଆଉ ଯଦି ମୋତେ ଆପଣଙ୍କ ପରି ମହାନ ଯୋଦ୍ଧାର ସହଯୋଗ ମିଳିଯିବ, ତାହେଲେ ଆମେ ତିନି ଲୋକରେ ଶାସନ କରିବା। ଏକଛତ୍ର ଶାସନ ହବ ଆମର, ଆଉ ଚତୁର୍ଦିଗରେ କେବଳ ଗୋଟିଏ ନାମ ଗୁଞ୍ଜରଣ ହବ, ମହାରାଜ କେଶିଙ୍କର ଜୟ।
ହଁ କଂସ, ମୁଁ ତୁମ ସାଥିରେ ଅଛି। ଯଦି ସମୟ ଏହା ହିଁ ଚାହୁଁଛି, ତାହେଲେ ଆମକୁ ଏକ ହେଇ ବିଷ୍ଣୁର ଅନ୍ତ କରିବାକୁ ପଡ଼ିବ। କୁହ, ତୁମର ଯୋଜନା କଣ?
କେବଳ ଥରେ ମାତ୍ର ଆପଣ ସେ ବିଷ୍ଣୁକୁ ସ୍ୱର୍ଗରେ ପରାସ୍ତ କରିଦିଅନ୍ତୁ, ତା ସତାର ତ ଏମିତି ହିଁ ଅନ୍ତ ହେଇଯିବ ନା।
କିନ୍ତୁ ବିଷ୍ଣୁକୁ ପରାସ୍ତ କରିବା ସରଳ ନୁହେଁ କଂସ, ସେ ସ୍ୱର୍ଗରେ ହିଁ ଲୁଚିକି ଅଛି।
ହଁ, ସେ କଥା ତ ଠିକ। ଆପଣ ବିଷ୍ଣୁକୁ ନୁହେଁ, ବିଷ୍ଣୁର ଅବତାରକୁ ଅନ୍ତ କରିଦିଅନ୍ତୁ। ଆଉ ଦେଖନ୍ତୁ ନା, ସେ ତ ସାମାନ୍ୟ ଅବୋଧ ବାଳକ ପରି, କିନ୍ତୁ ତାକୁ ତିଳେ ମାତ୍ର ବିଶ୍ୱାସ ନାହିଁ। ସେ ବହୁତ ବଡ଼ ଛଳିଆ।
କଂସ, ଏ ପର୍ଯ୍ୟନ୍ତ ମୁଁ ବଡ଼ ବଡ଼ ଦେବତାଙ୍କୁ ପରାସ୍ତ କରିଛି, ଆଉ ଏ ବାଳକକୁ ପରାସ୍ତ କରିବା ମୋ ପାଇଁ କିଛି କଠିନ କାର୍ଯ୍ୟ ନୁହେଁ। ସ୍ୱର୍ଗର ସେ ସିଂହାସନ ପାଇଁ ବିଷ୍ଣୁର ସେ ବାଲ୍ୟ ଅବତାରକୁ ମୋ ହାତରେ ମରିବାକୁ ହବ।
ନେ କାହ୍ନା, ତୁ ଠିକରେ ଭୋଜନ କରିଦେ। ତୁ କାହାକୁ ଦେଖି ଏମିତି ହସୁଛୁ? ପୁଣି କିଛି ଦୁଷ୍ଟାମି କଥା ଚିନ୍ତା କରୁଛୁ ନା?
ମାତା, ତମେ ତ ସର୍ବଦା ଏଇ କଥା ହିଁ ଚିନ୍ତା କରୁଛ ଯେ ତମ କାହ୍ନା କିଛି ଦୁଷ୍ଟାମି ହିଁ କରିବାକୁ ଯାଉଛି।
ହଁ କାହ୍ନା, କାରଣ ମୁଁ ତୋତେ ବହୁତ ଭଲ ଭାବରେ ଜାଣିଛି। ଆଉ ତୋର ଏଇ ଦୁଷ୍ଟାମି ହସ କହୁଛି ଯେ ପୁନର୍ବାର ତୋ ମନରେ କିଛି ନୂତନ ଦୁଷ୍ଟାମି ଆସିଛି।
ମାତା, ତମେ ତ ବହୁତ କଠୋର। ତମର ସରଳ ନିରୀହ କାହ୍ନା ଉପରେ ତମେ ଟିକେ ବି ବିଶ୍ୱାସ କରୁନାହ। ତମେ ମୋର ଭଲ ମାତା ନା? ଏମିତି ଯଦି ତମ ପୁତ୍ର ଉପରେ ସନ୍ଦେହ କରିବ, ତାହେଲେ ସେ କଣ କରିବ?
କାହ୍ନା, ତୁ ଯେତେ ସହଜରେ ଲବଣୀ ଚୋରି କରିବା ଜାଣିଛୁ ନା, ସେମିତି ସହଜରେ କଥାରେ ଲବଣୀ ଲଗେଇ ଚୁପି ଚୁପି କଥା କହିବା ତୋତେ ବହୁତ ଭଲ ଭାବରେ ଆସିଥାଏ। କିନ୍ତୁ ମୁଁ ତୋ କଥାରେ ଜମା ଭଳିବିନି। ମୁଁ ତୋତେ ବହୁତ ଭଲ ଭାବରେ ଜାଣିଛି, ତୋ ଦୁଷ୍ଟାମି କେବେ ହେଲେ ବି ବନ୍ଦ ହବନି।
ବାह ମହାରାଜ, କି ଅଦ୍ଭୁତ ଯୋଜନା କରିଛନ୍ତି ଆପଣ। ସେଠାରେ ରାଜା କେଶି ସ୍ୱର୍ଗର ସିଂହାସନ ଚାହୁଁଛନ୍ତି, ଆଉ ଏଠି ଆପଣ ଆପଣଙ୍କ କାଳର ଅନ୍ତ। କୃଷ୍ଣର ଅନ୍ତ ହେଇସାରିବା ପରେ ଆପଣ ଦୁହିଁଙ୍କ କାମନା ପୂର୍ଣ୍ଣ ହେଇଯିବ।
ଇଏ ମୋର ସବୁଠାରୁ ବଡ଼, ସବୁଠାରୁ ମାରାତ୍ମକ, ସବୁଠାରୁ ଅମୋଘ ଅସ୍ତ୍ର। ଆଉ ଏହା ପରେ ତିନି ଲୋକରେ ମୋର ଏକ ଛତ୍ର ଶାସନ ହବ। ଦଶ ଦିଗରେ କେବଳ ଗୋଟିଏ ନାମ ଗୁଞ୍ଜରଣ ହବ, କଂସ।
ସୂର୍ଯ୍ୟଦେବଙ୍କ ସପ୍ତ ଅଶ୍ୱଙ୍କୁ ମୋର ପ୍ରଣାମ। ପୃଥିବୀକୁ ସୂର୍ଯ୍ୟଙ୍କ ଆଲୋକରେ ପ୍ରକାଶିତ କରିବାର ସମୟ ଆସିଯାଇଛି। ଆସନ୍ତୁ, ସୂର୍ଯ୍ୟଙ୍କ ପ୍ରକାଶକୁ ପୃଥିବୀ ଆଡ଼କୁ ନେଇଯିବା।
ଯଶୋଦା ରାଣୀ, କାହ୍ନାର ବଂଶୀ ତ ଆମ ସମସ୍ତଙ୍କ ଜୀବନର ଅତୁଟ ଅଙ୍ଗ ହେଇଯାଇଛି। କାହ୍ନା ବଂଶୀର ମଧୁର ଧ୍ୱନି ନ ଶୁଣିଲେ ଗୋକୁଳରେ ସକାଳ ମଧ୍ୟ ହୁଏ ନାହିଁ।
ହଁ, ସେ କଥା ତ ଠିକ୍। ମୋ କାହ୍ନା ପରି ବଂଶୀ କେହି ବି ବଜେଇ ପାରିବେନି। ଆଉ ତା ବଂଶୀର ସ୍ୱରରେ ଅଦ୍ଭୁତ ଶକ୍ତି ଅଛି। ଥରେ ଯଦି ମୁଁ ଶୁଣିନିଏ, ତାହେଲେ ପୁରା ଦିନ ତା ପଛେ ପଛେ ଦୌଡ଼ିବାର ଶକ୍ତି ମିଳିଯାଇଥାଏ ମତେ।
ତମେ ବୁଝିପାରିଲ ନା ଯେ ତମର କଣ କରିବାର ଅଛି?
ହଁ ଧନୁ କାକା, ତୁମେ ଯେପରି କହିଲ ମୁଁ ଠିକ୍ ସେହିପରି କରିବି। କିନ୍ତୁ ତୁମେ ତୁମର ବଚନ ଭୁଲିଯିବ ନାହିଁ। ତୁମେ ମୋତେ କୃଷ୍ଣ ସ୍ଥାନରେ ସବୁ ଗୋପାଳ ବାଳକଙ୍କର ମୁଖିଆ କରିବ ନା?
ଆରେ ହଁ ପୁତ୍ର, ମତେ ମୋର ବଚନ ସ୍ମରଣ ଅଛି। ଆଉ ତମେ ତ ଏତେ ଯୋଗ୍ୟ ବାଳକ, କିନ୍ତୁ ଗୋକୁଳରେ ସେ କୃଷ୍ଣ କାରଣରୁ କେହି ବି ତମକୁ ଯୋଗ୍ୟ ଭାବୁନାହାନ୍ତି ନା। ଏବେ ଭାବିବେ, ଏ କାର୍ଯ୍ୟ କରିସାରିବା ପରେ ସମ୍ପୂର୍ଣ୍ଣ ଗୋକୁଳବାସୀ ସେ କୃଷ୍ଣକୁ ଘୃଣା କରିବେ, ଆଉ କୃଷ୍ଣ ତମ ମାର୍ଗରୁ ସବୁଦିନ ପାଇଁ ହଟିଯିବ, ଆଉ ତାପରେ ତମେ ଗୋକୁଳ ବାଳକଙ୍କ ପ୍ରମୁଖ ହେଇଯିବ।
ହଁ କାକା, ଏ କଥା ତୁମେ ଉଚିତ କହୁଛ।
ତାହେଲେ ପୁତ୍ର ନିଅ, ଏବେ ନିଜର କାର୍ଯ୍ୟ ଅତି ଶୀଘ୍ର କରିକି ଆସ, ଠିକ ଅଛି? କିନ୍ତୁ ଏ କଥା ସ୍ମରଣ ରଖିବ ଯେ ତମ ମୁଖ ଯେମିତି କେହି ନ ଦେଖନ୍ତି, ବୁଝିପାରିଲ ପୁତ୍ର? ଏବେ ଯାଅ, ଅତି ଶୀଘ୍ର ଯାଅ, ଯାଅ ଯାଅ ଯାଅ।
ଧନୁ, ମୁଁ ଏଇଟା ବୁଝିପାରୁନି ଯେ ତୁମେ ଏ ବାଳକ ଦ୍ୱାରା କି କାର୍ଯ୍ୟ କରେଇବାକୁ ଚାହୁଁଛ, ଆଉ ଏ ଗାଈମାନଙ୍କ ଚାରାରେ ଅଗ୍ନି ଲଗେଇଲେ କଣ ହବ?
ହବ ଜାଦୁଗର, ହବ। ଆଉ କିଛି ସମୟ ମଧ୍ୟରେ ତାହା ତୁମ ସମ୍ମୁଖକୁ ଆସିଯିବ।
ନାରାୟଣ ନାରାୟଣ। ପ୍ରଣାମ ଦେବରାଜ ଇନ୍ଦ୍ର।
ପ୍ରଣାମ ଦେବର୍ଷି ନାରଦ, ସ୍ୱର୍ଗଲୋକରେ ଆପଣଙ୍କୁ ସ୍ୱାଗତ।
କଥା କଣ ଦେବରାଜ ଇନ୍ଦ୍ର, ଆଜି ପୁନଃ ପୂର୍ବ ପରି ସ୍ୱର୍ଗଲୋକରେ ହର୍ଷ ଉଲ୍ଲାସର ବାତାବରଣ ଖେଳି ଯାଇଛି, ଆଉ ଏ ଶୁଭ ଅବସରରେ ଆପଣ ବି ଅତି ପ୍ରସନ୍ନ ଦେଖାଯାଉଛନ୍ତି।
କଥା ତ ପ୍ରସନ୍ନ ହେବା ପରେ ହିଁ ଦେବର୍ଷି, ସେ ଦୁଷ୍ଟ ଦାନବକୁ ପରାଜିତ କରିବା ପରେ ଆମେ ସ୍ୱର୍ଗଲୋକକୁ ପୁନଃ ପ୍ରାପ୍ତ କରିସାରିଛୁ। ଆଉ ଆମେ ଏଠି ପୁନଃ ପ୍ରତ୍ୟାବର୍ତ୍ତନ କରିବା ଉପଲକ୍ଷେ ଚତୁର୍ଦିଗରେ ହର୍ଷ ଉଲ୍ଲାସ ଖେଳିଯାଇଛି।
ନାରାୟଣ ନାରାୟଣ। ସତ୍ୟ କହିଛନ୍ତି ଆପଣ ଦେବରାଜ ଇନ୍ଦ୍ର ଯେ ସମ୍ପୂର୍ଣ୍ଣ ଦେବଲୋକରେ ହର୍ଷ ଉଲ୍ଲାସର ବାତାବରଣ ଖେଳି ଯାଇଛି, କିନ୍ତୁ ଶ୍ରୀହରିଙ୍କ କୃପାରୁ, ହଁ ହଁ ଦେବରାଜ ଇନ୍ଦ୍ର, ଶ୍ରୀହରିଙ୍କ କୃପାରୁ ସେ ହିଁ ଅଶ୍ୱାସୁର କେଶୀର ନେତ୍ରକୁ ନିଜ ମାୟାରେ ଭ୍ରମିତ କଲେ, ଯେପରିକି ସେ ସମ୍ପୂର୍ଣ୍ଣ ଦେବଲୋକ ଆଉ ଦେବଦେବୀଙ୍କୁ ଦେଖିବାରେ ଅସମର୍ଥ ହବ।
ହଁ, ଆପଣ ସତ୍ୟ କହୁଛନ୍ତି ଦେବର୍ଷି। ଶ୍ରୀହରି ସ୍ୱର୍ଗଲୋକକୁ ପୁନଃ ପ୍ରାପ୍ତ କରିବାରେ ଆମର ସହାୟତା କରିଛନ୍ତି, ପରନ୍ତୁ ସ୍ମରଣ ରଖିବେ, ଏ ସଂଘର୍ଷରେ ପରାକ୍ରମର କାର୍ଯ୍ୟ କେବଳ ମୁଁ ହିଁ କରିଛି। ସେ ଦୁଷ୍ଟ କେଶି ସହିତ ଯୁଦ୍ଧ କରିଛି। ଆଉ ସତ୍ୟ କହିବାକୁ ଗଲେ ତ ମତେ ଏହି କାର୍ଯ୍ୟରେ ଅତ୍ୟନ୍ତ ଗୌରବର ଅନୁଭୂତି ହେଉଛି।
ମୋ ଆଶ୍ରମରେ କିଏ ଅଗ୍ନି ଲଗେଇଲା? ଆଶ୍ରମରେ ଥିବା ଗାଈଙ୍କ ଚାରାରେ କିଏ ଅଗ୍ନି ଲଗେଇଲା? ଏ ବାଳକ, ଏ ବାଳକ, କିଏ ତୁ? ଏ ବାଳକ, ରହ, ରହ ବାଳକ। କିଏ ସେ ବାଳକ? ତା ମସ୍ତକରେ ମୟୂରପୁଚ୍ଛ ଆଉ ହାତରେ ବଂଶୀ ଅଛି। ତୁମେ ଦୁହେଁ କିଏ ଆଉ ଏଠାରେ କଣ କରୁଛ?
ପ୍ରଣାମ ଋଷିବର, ପ୍ରଣାମ ଋଷିବର। ଆମେ ତ ଆପଣଙ୍କର ଦର୍ଶନ କରିବା ପାଇଁ ଆଶ୍ରମକୁ ଆସିଥିଲୁ। ମୁଁ ଗୋକୁଳରେ ରହୁଥିବା ସାହୁକାର ଧନପତି, ଆଉ ଇଏ ମୋର ମିତ୍ର ଜାଦୁଗର।
ତୁମେ ଦେଖିଲ ସେ ବାଳକକୁ? କିଏ ଥିଲା ସେ ବାଳକ? ମୋ ଆଶ୍ରମରେ ଥିବା ଗାଈମାନଙ୍କର ଚାରାରେ ଅଗ୍ନି ଲଗେଇଦେଲା। ଅଗ୍ନି କାରଣରୁ ମୁଁ ତାର ମୁଖ ଦେଖିପାରିଲିନି, କିନ୍ତୁ ତା ମସ୍ତକରେ ମୟୂରପୁଚ୍ଛ ଆଉ ହାତରେ ବଂଶୀ ଥିଲା।
ଋଷିବର, ମୁଁ ସେ ବାଳକକୁ ଜାଣିଛି ଆଉ ଚିହ୍ନିଛି ମଧ୍ୟ, କିନ୍ତୁ ମୁଁ ସେ ବାଳକ ବିଷୟରେ ଆପଣଙ୍କୁ କିଛି ବି କହିପାରିବିନି।
ଦେଖ, କାହାର ପାପକୁ ଲୁଚେଇବା ବି ବହୁତ ବଡ଼ ପାପ ହେଇଥାଏ। ଯଦି ତୁମେ ସେ ବାଳକ ବିଷୟରେ ନ କହିବ, ତାହେଲେ ମୁଁ ତୁମକୁ ସେତିକି ଦଣ୍ଡ ଦେବି।
ଆରେ ନାଇଁ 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 ଋଷିବର, ଦେଖନ୍ତୁ, ଏମିତି ଅନର୍ଥ କରନ୍ତୁନି। ମୁଁ ଆପଣଙ୍କୁ ସତ୍ୟ କହିବାକୁ ଚାହୁଁଛି, କିନ୍ତୁ ମୁଁ ସତ୍ୟ ସେତେବେଳେ କହିପାରିବି ଯେତେବେଳେ ମୋର ଗ୍ରାମ ପ୍ରମୁଖ ମୋତେ କହିବାର ଅନୁମତି ଦେବେ। ତାଙ୍କ ଅନୁମତି ବିନା ଗୋକୁଳରେ ଗଛର ପତ୍ର ବି ହଲେନି।
ଠିକ ଅଛି, ଯଦି ଏମିତି କଥା ତାହେଲେ ନନ୍ଦଙ୍କ ପାଖକୁ ଚାଲ ଆଉ ତାଙ୍କଠାରୁ ଆଜ୍ଞା ନିଅ।
ଆଜ୍ଞା ଋଷିବର।
ବିଷ୍ଣୁ ଅବତାର କୃଷ୍ଣ, ମୁଁ ଆସୁଛି ତୁମର ଗୋକୁଳକୁ, ତୁମର ସ୍ୱର୍ଗଲୋକ ଜିତିବାକୁ। ଓ, ଇଏ ହଉଛି ତାହେଲେ କୃଷ୍ଣ, ମୟୂର ପୁଚ୍ଛ ଆଉ ବଂଶୀଧାରୀ।
କିଏ ଜାଣେ ଆଉ କେତେ ସମୟ ଲାଗିବ। ଯେ ପର୍ଯ୍ୟନ୍ତ ଋଷିବର କୃଷ୍ଣକୁ ଦଣ୍ଡିତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧନୁ କାକା ମୋତେ ଗୋକୁଳ ବାହାରେ ରହିବାକୁ କହିଛନ୍ତି। ଏବେ ତ କେବଳ ଗ୍ରାମକୁ ଯିବାର କଥା। ତାପରେ ସମସ୍ତ ଗ୍ରାମବାସୀ ମୋର ପୂଜା କରିବେ। ସମସ୍ତ ଗୋପାଳ ବାଳକଙ୍କର ମୁଖିଆ ହେଇଯିବି। ଧନୁ କାକା ଠିକ କଥା କହୁଥିଲେ। କୃଷ୍ଣ ତ ମୋ ଠାରୁ କମ୍ ଯୋଗ୍ୟ, କିନ୍ତୁ ତା ପାଖରେ ମୟୂର ପୁଚ୍ଛ ଆଉ ବଂଶୀ ଅଛି ନା, ତାହା ଦ୍ୱାରା ସେ ସବୁ ମାୟା କରିଥାଏ। ଏବେ ତ ମୁଁ ସର୍ବଦା ମୋ ସାଥିରେ ମୟୂର ପୁଚ୍ଛ ଆଉ ବଂଶୀ ରଖିବି।
ନନ୍ଦରାଜ, ତୁମେ ତୁମର ଗ୍ରାମରେ ଏପରି କଠୋର ଶାସନ ଜାରି କରିଛ ଯେ କେହି ବି ସତ୍ୟ କହିବା ପୂର୍ବରୁ ତୁମର ଆଜ୍ଞା ନେବା ପାଇଁ ବିବଶ। ଆଜି ଯେଉଁ ବାଳକ ମୋ ଆଶ୍ରମରେ ଥିବା ଚାରାକୁ ଅଗ୍ନିରେ ଜାଳି ନଷ୍ଟ କରିଦେଲା, ନନ୍ଦରାଜ, ମୁଁ ତ ତାର ମୁଖ ଦେଖିପାରିଲିନି, କିନ୍ତୁ ତାର ମସ୍ତକରେ ମୟୂରପୁଚ୍ଛ ଏବଂ ହାତରେ ବଂଶୀ ଥିଲା। ଆଉ ନନ୍ଦରାଜ, ଏ ବ୍ୟକ୍ତି ସେ ବାଳକକୁ ଚିହ୍ନିଛି, କିନ୍ତୁ ତୁମର ଆଜ୍ଞା ବିନା ଏ ବ୍ୟକ୍ତି ସେ ଉଦଣ୍ଡ ବାଳକର ନାମ କହୁନାହିଁ। ତୁମେ ତାଙ୍କୁ ସେ ଉଦଣ୍ଡ ବାଳକର ନାମ କହିବାକୁ ଆଜ୍ଞା ଦିଅ। ମୁଁ ସେ ଉଦଣ୍ଡ ବାଳକର ନାମ ଜାଣି ତାକୁ କଠୋର ଦଣ୍ଡ ଦେବି।
ହଁ ହଁ, ସେ ବାଳକର।
ନାଇଁ ନାଇଁ ଋଷିବର, ଏମିତି କରନ୍ତୁନି। ସେ ଅବୋଧ ବାଳକର ତ୍ରୁଟି ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତାକୁ କ୍ଷମା କରିଦିଅନ୍ତୁ ଋଷିବର।
ନନ୍ଦରାଣୀ ଯଶୋଦା, ଏପରି ହେଇପାରିବ ନାହିଁ। ସେ ବାଳକ ଅକ୍ଷମଣୀୟ ଅପରାଧ କରିଛି। ମୋ ଆଶ୍ରମର ଗାଈମାନଙ୍କର ଚାରା ଜଳେଇ ଦେଇଛି ସିଏ। ମୁଁ ତାକୁ କ୍ଷମା କରିପାରିବିନି।
ଆପଣଙ୍କ ଗାଈମାନଙ୍କ ଚାରାର ବ୍ୟବସ୍ଥା ମୁଁ କରିବି ଋଷିବର।
ସେ କଥା ତ ଠିକ ନନ୍ଦରାଜ। ସର୍ବପ୍ରଥମେ ସେ ଉଦଣ୍ଡ ବାଳକକୁ ତାର ଉଦଣ୍ଡତାର ଦଣ୍ଡ ଦେବ।
ଫସିଗଲେ ନନ୍ଦରାଜ।
ତୁମେ କିଏ?
ତୁ ମତେ ଜାଣିନାହୁଁ, କିନ୍ତୁ ମୁଁ ତତେ ଜାଣିଛି। କୃଷ୍ଣ ନା ତୁ? ଆଉ ଜାଣିବାକୁ ଚାହୁଁଛୁ କିଏ ମୁଁ? ତୋର ମୃତ୍ୟୁ କେଶି।
ମୁଁ କୃଷ୍ଣ ନୁହେଁ, ମୁଁ ଶିରାୟୁ।
ତୋର କହିବାର ଆବଶ୍ୟକତା ନାହିଁ ଯେ ତୁ କୃଷ୍ଣ ଅଥବା ଶିରାୟୁ। ତୋର ଏ ମୟୂର ପୁଚ୍ଛ ଆଉ ବଂଶୀ ସବୁ କିଛି ସ୍ପଷ୍ଟ କହିଦଉଛି। ମୃତ୍ୟୁର ଭୟରେ ତୁ ଅସତ୍ୟ କହିବାକୁ ଆରମ୍ଭ କରିଦେଲୁ, କିନ୍ତୁ ମୁଁ ତ ଏ କଥା ଶୁଣିଛି ଯେ ତୁ ପୃଥିବୀବାସୀଙ୍କୁ ସତ୍ୟର ପାଠ ପଢାଉ।
ମୁଁ ସତ୍ୟ କହୁଛି, ମୁଁ କୃଷ୍ଣ ନୁହେଁ, ମତେ କ୍ଷମା କରିଦିଅନ୍ତୁ।
ଆରେ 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 ଆରେ, ତୁ କୃଷ୍ଣ ନା ମାୟାବୀ କୃଷ୍ଣ? ତତେ ଏପରି ମୃତ୍ୟୁ ପାଇଁ ଭୟଭୀତ ହେବାର ଦେଖି ମତେ ବହୁତ ଆନନ୍ଦ ଆସୁଛି। ମତେ ତତେ ମାରିବାକୁ ହିଁ ହବ।
ଏ କେମିତିକା ସଙ୍କଟ ଆସିଗଲା ମୋ ଉପରେ। ଧନୁ କାକା ତ ମତେ ରାକ୍ଷସ ବିଷୟରେ କିଛି ବି କହିନଥିଲେ। ମୁଁ କୋଉଠି ଫସିଗଲି? ହେ ଭଗବାନ!
ଋଷିବର, ମୁଁ ଏଇ ଅପରାଧ କରିଛି। ଏହାର ଦଣ୍ଡ ଆପଣ ମତେ ଦିଅନ୍ତୁ।
ନାଇଁ ନାଇଁ, ସେ ବାଳକ ତ ତୁମେ ନୁହଁ। ତାର ଶରୀର ଗଠନ ତୁମ ପରି ନୁହଁ।
ନାଇଁ, ଏ ଅପରାଧ ବଳରାମ କରିନାହାନ୍ତି। ଏ ଅପରାଧ ମୁଁ କରିଛି, ମତେ ଦଣ୍ଡ ଦିଅନ୍ତୁ।
ନା ଋଷିବର, ଏ ଅପରାଧ ସୁଦାମ ନୁହେଁ, ମୁଁ କରିଛି, ମତେ ଦଣ୍ଡ ଦିଅନ୍ତୁ।
ନା ନା ଋଷିବର, ଏ ଅପରାଧ ମୋ ପୁତ୍ର ଚନ୍ଦୁ କରିଛି।
ନା ନା ଋଷିବର, ଏ ଅପରାଧ ମୋ ପୁତ୍ର କରିଛି।
ନାଇଁ ଋଷି କାର୍ମିକ, ସେ ମୋ ପୁତ୍ର କାହ୍ନା।
ହଁ ଋଷିବର, ଏ ସମସ୍ତ ଗୋକୁଳବାସୀ ମୋ ପୁତ୍ରକୁ ବଞ୍ଚେଇବା ପାଇଁ ଅସତ୍ୟ କହୁଛନ୍ତି। ବଂଶୀ ଆଉ ମୟୂରପୁଚ୍ଛ ମୋ କାହ୍ନାର। ମୁଁ ମାନୁଛି ଯେ ମୋ ପୁତ୍ର ବହୁତ ଦୁଷ୍ଟ, ବହୁତ ଉଦଣ୍ଡତା କରୁଛି, କିନ୍ତୁ ସେ ଏପରି କାର୍ଯ୍ୟ କରିପାରିବନି ଯୋଉଥିରେ କାହାକୁ ଦୁଃଖ ହବ, କାହାର କ୍ଷତି ହବ। କୃପା କରି ମୁନିବର ତାକୁ କ୍ଷମା କରିଦିଅନ୍ତୁ।
ହଁ ହଁ ଋଷିବର, କାହ୍ନାକୁ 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 କ୍ଷମା କରିଦିଅନ୍ତୁ।
କ୍ଷମା କରିଦିଅନ୍ତୁ।
ଠିକ ଅଛି, ଯଦି ତୁମର ପୁତ୍ର ସ୍ୱୟଂ ଆସି ମୋତେ କ୍ଷମା ପ୍ରାର୍ଥନା କରେ, ତାହେଲେ ମୁଁ ତାକୁ କ୍ଷମା କରିଦେବି। ଆଉ ଏସବୁ ମୁଁ ତୁମ ଗୋକୁଳବାସୀଙ୍କ କଥାରେ କରୁଛି, କିନ୍ତୁ ସେ ବାଳକ ଯଦି ମୋ ସମ୍ମୁଖକୁ ନ ଆସେ, ତାହେଲେ ତାର ଦଣ୍ଡ ମୁଁ ସମ୍ପୂର୍ଣ୍ଣ ଗୋକୁଳକୁ ଦେବି।
ତାହେଲେ ଇଏ ହଉଛି ବିଷ୍ଣୁ ଅବତାର। ଏତେ ଦୁର୍ବଳ, ଏତେ କାପୁରୁଷ, ତୁ ମୋର ଫୁଙ୍କିବାରେ ହିଁ ମୂର୍ଚ୍ଛିତ ହେଇଗଲୁ। ବିଷ୍ଣୁ, ତୁ ମତେ ଛଳନାରେ ପରାସ୍ତ କରିଥିଲୁ, ମତେ ଦେବତା ଆଉ ଦେବଲୋକକୁ ଦେଖିବାରେ ଅସମର୍ଥ କରିଦେଇଥିଲୁ। ଏବେ ମୁଁ ତୋର ଅବତାର କୃଷ୍ଣକୁ ମାରି ତୋର ସମସ୍ତ ମାୟାକୁ ସମାପ୍ତ କରିଦେବି। ତାପରେ ତୋର ଦେବଲୋକ ଉପରେ ମୋର ଶାସନ ହବ। ଆଉ ଯୋଉ ପୃଥିବୀ ଲୋକରେ ତୋର ପୂଜା ହଉଛି, ମତେ ଈଶ୍ୱର ବୋଲି ଭାବି ମତେ ପୂଜା କରିବେ।